ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପିଏଚ୍ ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡରମାନଙ୍କର ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ କେତେ ଯିବ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏକ୍ସ ସର୍ଭିସମ୍ୟାନ୍ ଡିସ୍କସନ୍ କରିବା ନାହିଁ, କେବଳ ପିଏଚ୍ ଏବଂ ଗ୍ରୀନ୍ କାର୍ଡ଼ ହୋଲ୍ଡରମାନଙ୍କର ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଅଛି PHHI। ତ ଏହାର ଆର୍ଟ୍ସ ଏବଂ ସାଇନ୍ସ ଅଛି ଷ୍ଟ୍ରିମ୍। ଠିକ୍ ଅଛି, ତ ପ୍ରଥମେ ଆମେ ଆର୍ଟ୍ସରେ ଡିସ୍କସନ୍ କରିବା। PHHI ଆର୍ଟ୍ସରେ ୟୁଆର୍ରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 24.75। ସେକେଣ୍ଡ ସିଲେକ୍ସନରେ ଏହାର ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 23.25। ଠିକ୍ ଅଛି ଫ୍ରେଣ୍ଡସ୍, କାରଣ ସିଟ୍ ବହୁତ କମ୍ ବିଡ଼୍ରେ। ଠିକ୍ ଅଛି, ତେଣୁ ଅଦର କାଷ୍ଟ ବି ଅଛନ୍ତି, ଯେମିତିକି ଜେନେରାଲ, UR, SC, ST। ଠିକ୍ ଅଛି, ଏମାନେ ଅଛନ୍ତି ଏବଂ ପିଏଚ୍ରେ ମଧ୍ୟ ସେମିତି UR, SC, ST, SEBC ଏମିତି ସବୁ ଅଛନ୍ତି, ପୁଣି ଅନ୍ୟମାନେ ଅଛନ୍ତି। ଠିକ୍ ଅଛି, ଦେନ୍ ଆସିଲା PHHIରେ ଆର୍ଟ୍ସରେ SC category ମାନଙ୍କର। ତ ସେଥିରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 18.50। ଏହାର ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ରଖାଯାଉଛି 17। 17ରେ କଟଅଫ୍ ଯିବ। ହୁଏତ ଏହା ପାଖରୁ ବଢ଼ିପାରେ ଫ୍ରେଣ୍ଡସ୍, କିନ୍ତୁ କମିବାର ଚାନ୍ସ ନାହିଁ। ଯଦି କମିଯାଉଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ କଥା। ସେଭଳି PHHI ଆର୍ଟ୍ସରେ ST ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 5, ଓନ୍ଲି 5 କଟଅଫ୍ ଯାଇଥିଲା। ତେଣୁ ଏହାର ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 3। ଠିକ୍ ଅଛି ଫ୍ରେଣ୍ଡସ୍, ସେଭଳି PHHI ଆର୍ଟ୍ସରେ SEBC ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 23.00। ଏହାର ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 22। ଠିକ୍ ଅଛି ଫ୍ରେଣ୍ଡସ୍, ସେହିପରି PHHI ସାଇନ୍ସରେ UR category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 28.75 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି UR ମାନଙ୍କର 27.50। ଠିକ୍ ଅଛି, ସେହିଭଳି PHHIରେ SC କ୍ୟାଟେଗୋରୀରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 2.50। ଠିକ୍ ଅଛି, ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 1 ପଏଣ୍ଟ ସମଥିଙ୍ଗ। PHHIରେ ସାଇନ୍ସ ମାନଙ୍କର ST କ୍ୟାଟେଗୋରୀରେ କଟଅଫ୍ ଯାଇଥିଲା ଫାଷ୍ଟ ସିଲେକ୍ସନରେ 23.25 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ଜଣାଯାଉଛି 22 ପଏଣ୍ଟ ସମଥିଙ୍ଗ ଯିବ। ତାପରେ PHHIରେ SEBC ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 27.25 ଏବଂ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନକୁ 26 point something. PHHI ସରିଲା। ଏବେ ଆସନ୍ତୁ ଦେଖିବା PHVI ମାନଙ୍କର। PHVI ମାନଙ୍କର ଆର୍ଟ୍ସରେ UR କ୍ୟାଟେଗୋରୀରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 33.75 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟଅଫ୍ ଏହାର ହେଉଛି 32 ପଏଣ୍ଟ ସମଥିଙ୍ଗ। ସେହିଭଳି PHVIରେ ଆର୍ଟ୍ସରେ SC category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 16.25 ଏବଂ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 15। ଠିକ୍ ଅଛି ଫ୍ରେଣ୍ଡସ୍, ସେହିଭଳି PHVI ମାନଙ୍କର ଆର୍ଟ୍ସରେ ST କ୍ୟାଟେଗୋରୀର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 10 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 8। ଠିକ୍ ଅଛି ଫ୍ରେଣ୍ଡସ୍, ସେହିଭଳି PHVIର ଆର୍ଟ୍ସରେ SEBC ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 32.00 ଏବଂ ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 31। ସେହିଭଳି PHVI ମାନଙ୍କର ସାଇନ୍ସରେ UR କ୍ୟାଟେଗୋରୀର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 39.50 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏହାର ଏକ୍ସପେକ୍ଟେଡ୍ କଟଅଫ୍ ରଖାଯାଉଛି 38 ପଏଣ୍ଟ ସମଥିଙ୍ଗ। ସେହିଭଳି PHVIରେ ସାଇନ୍ସରେ SC category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 11.50 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ହେଉଛି 10 ପଏଣ୍ଟ ସମଥିଙ୍ଗ। ସେହିଭଳି PHVI ସାଇନ୍ସରେ ST category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 1.75 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏହାର ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ହେଉଛି 0 ପଏଣ୍ଟ ସମଥିଙ୍ଗରେ ହିଁ ଯିବ। ଯଦି କ୍ୟାଣ୍ଡିଡେଟ୍ ଥିବେ ତେବେ ସିଲେକ୍ସନ୍ ହେବ, ନହେଲେ ହେବ ନାହିଁ ଏବଂ ସିଟ୍ ବି ମଧ୍ୟ ଥିବା ଦରକାର। ଏବେ ଆସନ୍ତୁ PHVI science SEBC କ୍ୟାଟେଗୋରୀରେ ଫାଷ୍ଟ ସିଲେକ୍ସନରେ କଟଅଫ୍ ଯାଇଥିଲା 35.00 ଏବଂ ଏହାର ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ହେଉଛି 34 point something, maybe 34 ହେଇପାରେ। ସେଇଭଳି ଏବେ ଆସନ୍ତୁ ଦେଖିବା PH OH candidate ମାନଙ୍କ। ତ PH OHରେ ଆର୍ଟ୍ସରେ UR କ୍ୟାଟେଗୋରୀର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 31.00 ଏବଂ ଏହାର expected cut off mark second selection ବେଳକୁ ଜଣାଯାଉଛି 30 ଏବଭ୍ ଯିବ। ସେଭଳି PH OH ଆର୍ଟ୍ସରେ SC category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 27.25 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନରେ 26 ପଏଣ୍ଟ ସମଥିଙ୍ଗ। ସେଭଳି PH OH ଆର୍ଟ୍ସରେ ST category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 17.00 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 16। ସେଇଭଳି PH OH ଆର୍ଟ୍ସରେ SEBC ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 28.75 ଏବଂ expected cut off mark second selection ବେଳକୁ ଜଣାଯାଉଛି 27 ପଏଣ୍ଟ ସମଥିଙ୍ଗ। ଏବେ PH OHର ସାଇନ୍ସ ଷ୍ଟ୍ରିମ୍ ବିଷୟରେ ଦେଖିବା, ଠିକ୍ ଅଛି। ତ PH OH ସାଇନ୍ସରେ UR କ୍ୟାଟେଗୋରୀରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 40.50 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏହାର ଏକ୍ସପେକ୍ଟେଡ୍ କଟ୍ ଅଫ୍ ହେଉଛି 39 ପଏଣ୍ଟ ସମଥିଙ୍ଗ। ସେଇଭଳି PH OH ସାଇନ୍ସରେ SC ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 27.00 ଏବଂ expected cut off mark second selection ବେଳକୁ ଜଣାଯାଉଛି 26 ପଏଣ୍ଟ ସମଥିଙ୍ଗରେ ଯିବ। ସେଇଭଳି PH OH ସାଇନ୍ସରେ ST category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 8.00 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ଜଣାଯାଉଛି 6 ଯାଇପାରେ। ସେଇଭଳି PH OH ସାଇନ୍ସରେ SEBC ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 40.50 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ରଖାଯାଉଛି ଏହାର 39 ପଏଣ୍ଟ ସମଥିଙ୍ଗ। ଇଏ ଥିଲା ଫ୍ରେଣ୍ଡସ୍ PH ମାନଙ୍କର। ଏବେ ଆସନ୍ତୁ ଡିସ୍କସନ୍ କରିବା ଗ୍ରୀନ୍ କାର୍ଡ଼ ହୋଲ୍ଡର ମାନଙ୍କର। ଗ୍ରୀନ୍ କାର୍ଡ଼ ହୋଲ୍ଡର ମାନଙ୍କର ଆର୍ଟ୍ସରେ UR କ୍ୟାଟେଗୋରୀର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 38.75 ଏବଂ ସେକେଣ୍ଡ ସିଲେକ୍ସନ୍ ବେଳକୁ ଏକ୍ସପେକ୍ଟେଡ୍ ମାର୍କ ରଖାଯାଉଛି 37 ପଏଣ୍ଟ ସମଥିଙ୍ଗ। ସେଇଭଳି ଗ୍ରୀନ୍ କାର୍ଡ଼ ହୋଲ୍ଡର ଆର୍ଟ୍ସରେ SC category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 32.75 ଏବଂ expected cut off mark second selection ବେଳକୁ ଜଣାଯାଉଛି 31 ପଏଣ୍ଟ ସମଥିଙ୍ଗ ଯିବ। ସେଇଭଳି green card holder arts ST କ୍ୟାଟେଗୋରୀରେ first ସିଲେକ୍ସନରେ cut off ଯାଇଥିଲା 25.50 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 24 ପଏଣ୍ଟ ସମଥିଙ୍ଗ। ସେଇଭଳି ଗ୍ରୀନ୍ କାର୍ଡ଼ ହୋଲ୍ଡର ଆର୍ଟ୍ସରେ SEBC କ୍ୟାଟେଗୋରୀରେ ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 38.50 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 37.50। ଏବେ ଆସନ୍ତୁ ଦେଖିବା ଗ୍ରୀନ୍ କାର୍ଡ଼ ହୋଲ୍ଡର ସାଇନ୍ସ ଷ୍ଟ୍ରିମ୍ରେ, ଠିକ୍ ଅଛି। ଗ୍ରୀନ୍ କାର୍ଡ଼ ହୋଲ୍ଡର ସାଇନ୍ସ ଷ୍ଟ୍ରିମ୍ରେ UR category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 51.25 ଏବଂ ସେକେଣ୍ଡ ସିଲେକ୍ସନରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ ହେଉଛି 50.25। ତାପରେ green card holder science SC କ୍ୟାଟେଗୋରୀରେ first ସିଲେକ୍ସନରେ cut off ଯାଇଥିଲା 39.50 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 38.75। Then green card holder ସାଇନ୍ସରେ ST category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 31.75 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 30.75। ସେଇଭଳି ଗ୍ରୀନ୍ କାର୍ଡ଼ ହୋଲ୍ଡର ସାଇନ୍ସରେ SEBC category ମାନଙ୍କର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ ଯାଇଥିଲା 51.25 ଏବଂ ଏକ୍ସପେକ୍ଟେଡ୍ କଟ୍ ଅଫ୍ ରଖାଯାଉଛି ସେକେଣ୍ଡ ସିଲେକ୍ସନ୍ ବେଳକୁ 50.50। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏ ଥିଲା ଫ୍ରେଣ୍ଡସ୍ ସେକେଣ୍ଡ ସିଲେକ୍ସନର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।